ଡିଜାଇନଟା କରିଛି କି ଯେଉଁଟା ଆପଣଙ୍କୁ ମାନେ ଯେଉଁ କନସେପ୍ଟଟା କରିଛି, ସେଇଟା ଆପଣଙ୍କୁ ଫିଲ୍ ହେବ ଯେ ଏଇଟା ହୋଟେଲ ନୁହଁ, ଏଇଟା ହେଉଛି ଗୋଟେ ଘର, ଯେଉଁଠିକି ଆପଣଙ୍କୁ ଜଣେ ମା କି ଭଉଣୀ କି ଗୋଟେ ସାଙ୍ଗ ସହେଲି ଆପଣଙ୍କୁ ଖାଇବାକୁ ପରସି ଦେବ ଆଉ ଦ୍ୟାଟୁ ଘର ଖାଇବା ପରସିବ। ପ୍ରାଇଜିଂ ଆପଣ ସବୁ ସ୍ତରର ଲୋକମାନେ ଏଇଠି ଆସି ଖାଇପାରିବେ। 100 ଟଙ୍କାରୁ ଷ୍ଟାର୍ଟ ହେଇକି 1000 ଟଙ୍କା ପର୍ଯ୍ୟନ୍ତର ଆପଣଙ୍କୁ ଖାଇବା ଥାଳି ଫାଳି ସବୁ ମିଳିବ। ସପୋଜ୍ ଜଣେ ପାସର ବାଇ ଯାଉଛି, ତାକୁ ଗୋଟେ ସିଏ ଅଫୋର୍ଡ଼ କରିପାରିବନି 100 ଟଙ୍କାର ଖାଇବା, ତ ଆମେ ତାଙ୍କୁ ଆମ ତରଫରୁ ଗୋଟେ କଷ୍ଟମାଇଜ୍ କରିକିରି 60-70 ଟଙ୍କିଆ ଖାଇବା ବି ଦେଇପାରିବୁ, ଯେଉଁଟାକି ସମସ୍ତେ କନଭିନିଏଣ୍ଟ ହେବେ ସେ ଜିନିଷଟା ଖାଇବା ପାଇଁକା।
ଛୋଟ ଛୋଟ ଯେଉଁ ଓଡ଼ିଆ ଖାଦ୍ୟ ପ୍ରିପାରେସନ୍ରେ ତାଙ୍କର ବହୁତ ଏକ୍ସପର୍ଟାଇଜ୍ ଅଛି। ତାଙ୍କ ଖାଦ୍ୟ ସଦାବେଳେ ସେମାନେ ପର୍ଟିକୁଲାରଲି କୋଭିଡ଼ ସମୟରେ ବହୁତ ଲୋକଙ୍କୁ ଖାଇବାକୁ ଦେଲେ ଓଡ଼ିଆ ଖାଦ୍ୟ ଦେଇ ତିଆରି କରିକି, ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ହେଲା। ଗ୍ରାଜୁଆଲି ସେମାନେ କହିଲେ ନା, ଆମେ ତାକୁ ଟିକେ ଲାର୍ଜର ସ୍କେଲ୍ରେ କରିବୁ, ଯେଉଁଟାକି ବର୍ତ୍ତମାନ ବି ଟୁ ଡି ଲେଭେଲକୁ ରୂପାନ୍ତର ହେଇଛି। ଆଉ ତାର ବହୁତ ଡିମାଣ୍ଡ ବି ଅଛି। ବହୁତ ଓଡ଼ିଆ ଲୋକ ତାଙ୍କ ଖାଦ୍ୟ ଆଜିକାଲି ଡିମାଣ୍ଡରେ ଖୋଜୁଛନ୍ତି ଆଉ ଖାଇବାକୁ ଚାହୁଁଛନ୍ତି। ଆଉ ବହୁତ ସର୍ଭିସ୍ ବହୁତ ଭଲ, ଆଉ ତାଙ୍କର ରେଟ୍ସ ବି ବହୁତ ରିଜନେବୁଲ୍, ଆଉ ପାରିବାରିକ ଖାଦ୍ୟ ଭଳିଆ ଲାଗିବ। ଘର ଭିତରେ ବସି ଖାଇଲା ଭଳିଆ ଜଣେ ଫିଲ୍ କରିପାରିବ।